ପ୍ରଥମ ପ୍ରଶ୍ନ, ପୃଥିବୀର ସବୁଠାରୁ ଅଧିକ ଜନବହୁଳ ଦେଶ କିଏ? ଅପସନ୍ ଏ ଭାରତ, ଅପସନ୍ ବି ଚୀନ, ଅପସନ୍ ସି ଆମେରିକା, ଅପସନ୍ ଡି ରୁଷିଆ। ସଠିକ୍ ଉତ୍ତରଟି ହେଉଛି ଚୀନ। ଏସିଆ ମହାଦେଶର କେଉଁଠାରେ ଅଧିକ ଏଡ୍ସ ରୋଗୀ ଦେଖିବାକୁ ମିଳନ୍ତି? ଅପସନ୍ ଏ ଚୀନ, ଅପସନ୍ ବି ଇଣ୍ଡୋନେସିଆ, ଅପସନ୍ ସି ନେପାଳ, ଅପସନ୍ ଡି ଭାରତ। ସଠିକ୍ ଉତ୍ତରଟି ହେଉଛି ଭାରତ। ଆଫଗାନିସ୍ତାନବାସୀଙ୍କ ପ୍ରଧାନ ବୃତ୍ତି କ'ଣ? ଅପସନ୍ ଏ କୃଷି, ଅପସନ୍ ବି ଶିଳ୍ପ, ଅପସନ୍ ସି ଖଣିଜ, ଅପସନ୍ ଡି ବନଜାତ ଦ୍ରବ୍ୟ ସଂଗ୍ରହ। ସଠିକ୍ ଉତ୍ତରଟି ହେଉଛି କୃଷି। ଭୁଟାନ ଦେଶରେ କେଉଁ ଧର୍ମ ପ୍ରଚଳିତ ହୁଏ? ଅପସନ୍ ଏ ହିନ୍ଦୁ ଧର୍ମ, ଅପସନ୍ ବି ବୌଦ୍ଧ ଧର୍ମ, ଅପସନ୍ ସି ହିନ୍ଦୁ ଧର୍ମ ଓ ବୌଦ୍ଧ ଧର୍ମ, ଅପସନ୍ ଡି ଖ୍ରୀଷ୍ଟିଆନ ଧର୍ମ। ସଠିକ୍ ଉତ୍ତରଟି ହେଉଛି ହିନ୍ଦୁ ଧର୍ମ ଓ ବୌଦ୍ଧ ଧର୍ମ। କମ୍ପ୍ୟୁଟରରେ ବ୍ୟବହୃତ ଆଇସି ଚିପ୍ସ ଗୁଡ଼ିକ କେଉଁ ଧାତୁରେ ତିଆରି? ଅପସନ୍ ଏ ସୁନା, ଅପସନ୍ ବି ସୀସା, ଅପସନ୍ ସି ସିଲିକନ୍, ଅପସନ୍ ଡି ତମ୍ବା। ସଠିକ୍ ଉତ୍ତରଟି ହେଉଛି ସିଲିକନ୍। ପୃଥିବୀର କେତେ ଶତାଂଶ ସମୁଦ୍ର ଦ୍ୱାରା ଆଚ୍ଛାଦିତ? ଅପସନ୍ ଏ 71%, ଅପସନ୍ ବି 60%, ଅପସନ୍ ସି 81%, ଅପସନ୍ ଡି 90%। ସଠିକ୍ ଉତ୍ତରଟି ହେଉଛି 71%। ଓଜୋନ ସ୍ତର କେଉଁ ଶ୍ରେଣୀୟ ଉପାଦାନ? ଅପସନ୍ ଏ ଖଣିଜ, ଅପସନ୍ ବି ରାସାୟନିକ, ଅପସନ୍ ସି ଗ୍ୟାସ୍, ଅପସନ୍ ଡି କୌଣସିଟି ନୁହେଁ। ସଠିକ୍ ଉତ୍ତରଟି ହେଉଛି ଗ୍ୟାସ୍। ପୃଥିବୀର ସର୍ବବୃହତ୍ ମରୁଭୂମି କେଉଁ ଗୋଟିକ? ଅପସନ୍ ଏ କାଳାହାରି, ଅପସନ୍ ବି ଆରବ, ଅପସନ୍ ସି ସାହାରା, ଅପସନ୍ ଡି କୌଣସିଟି ନୁହେଁ। ସଠିକ୍ ଉତ୍ତରଟି ହେଉଛି ସାହାରା। ଭାରତକୁ ସମୁଦ୍ର ପଥ କାହା ଦ୍ୱାରା ଆବିଷ୍କାର କରାଯାଇଥିଲା? ଅପସନ୍ ଏ ଡଚ୍, ଅପସନ୍ ବି ଇଂରେଜ, ଅପସନ୍ ସି ପର୍ତ୍ତୁଗୀଜ, ଅପସନ୍ ଡି ଫ୍ରେଞ୍ଚ। ସଠିକ୍ ଉତ୍ତରଟି ହେଉଛି ପର୍ତ୍ତୁଗୀଜ। ଚେସ୍ ବୋର୍ଡ଼ରେ କେତେଗୋଟି ବର୍ଗକ୍ଷେତ୍ର ଥାଏ? ଅପସନ୍ ଏ 36ଟି, ଅପସନ୍ ବି 48ଟି, ଅପସନ୍ ସି 64ଟି, ଅପସନ୍ ଡି 72ଟି। ସଠିକ୍ ଉତ୍ତରଟି ହେଉଛି 72ଟି।